ହାଇ ଗାଇଜ୍, ଚାଲନ୍ତୁ ଆଜି ଆମେ ବୁଝିବା ଦ୍ବିଘାତ ସମୀକରଣର ପ୍ରଭେଦକ କ'ଣ। ଇଏ ହେଉଛି ଆମର ସେକେଣ୍ଡ କ୍ଲାସ୍ ପାର୍ଟ 2। ଆଚ୍ଛା, ପ୍ରଭେଦକ କ'ଣ ପିଲେ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ b square minus 4ac କୁ ପ୍ରଭେଦକ କହନ୍ତି। କ'ଣ କହନ୍ତି? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହନ୍ତି। ଏହାକୁ ଡି, କ୍ୟାପିଟାଲ ଡି ଭାବରେ ସୂଚିତ କରାଯାଏ। ତେଣୁ d equals to b square minus 4ac। ତାହେଲେ ଦ୍ବିଘାତ ସୂତ୍ରଟି କ'ଣ ହେବ ପିଲେ? ଦ୍ବିଘାତ ସୂତ୍ରଟି ବା ଦ୍ବିଘାତ ସୂତ୍ରଟି କ'ଣ ହେବ? Minus b plus or minus root over of b square minus 4ac ବଦଳରେ ମୁଁ ଡି ପକାଇଦେବି ବାଇ 2a, ହେଲା କି? ଅତଏବ ଆଲଫା is equal to କ'ଣ ହେବ? Alpha is equal to minus b plus or minus root d by 2a, sorry, ଆଲଫାକୁ plus ନେବା ଓ ବିଟା ଇକ୍ୱାଲ୍ସ ଟୁ କ'ଣ ହେବ ରେ? Minus b minus root d by 2a। Okay, ଇଏ ହେଲା ବିଟା। ଓକେ, ଆଚ୍ଛା, ଇଏ ଆଉ କିଛି ନୁହଁ। ଆଚ୍ଛା, ଏ ପ୍ରଭେଦକ ଜାଣିବା ପରେ ଆମର ପ୍ଲସ୍ ପଏଣ୍ଟ କ'ଣ ହେବ ଏବେ ବୁଝିବା। ମୂଳମାନଙ୍କର ମୂଳଦ୍ୱୟର ସ୍ୱରୂପ ପାଠ, ସ୍ୱରୂପ ବିଷୟରେ। ମୂଳଦ୍ୱୟ ଯେଉଁ ଆମର ଆଲଫା ଓ ବିଟା କ'ଣ ହେବେ ବର୍ତ୍ତମାନ ବୁଝିବା ମୂଳଦ୍ୱୟର ସ୍ୱରୂପ। ପ୍ରଭେଦକ ବୁଝିଲେ? ୟେସ୍, ପ୍ରଭେଦକ ହେଲା b square minus 4ac। ଆକୁ ଡି ଭାବରେ ସୂଚିତ କରୁଛୁ, d equals to b square minus 4ac ହେଲା। ଆଚ୍ଛା, ତାହେଲେ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ଏକ ମିନିଟ୍ ଦେଖ। ଯଦି d equals to 0 ହୁଏ, ଯଦି d equals to 0 ହୁଏ, ତେବେ ମୂଳଦ୍ୱୟ ବାସ୍ତବ ଓ ସମାନ ହେବ ପିଲେ। କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ। ବୁଝିପାରୁଛ? D equals to 0 ହେଲେ ମୂଳଦ୍ୱୟ ବାସ୍ତବ ହେବ ଆଉ ସମାନ ହେବ, ମାନେ ଆଲଫା ଯାହା ଆସିବ ବିଟା ମଧ୍ୟ ତାହା ହିଁ ଆସିବ। ମୂଳଦ୍ୱୟ ବାସ୍ତବ, ବାସ୍ତବ ସଂଖ୍ୟା ହେବ ମୂଳଦ୍ୱୟ ଓ ସମାନ ହେବ। Is it clear? ଅର୍ଥାତ୍ ଆଲଫା ଇକ୍ୱାଲ୍ସ ଟୁ ବିଟା ହେବ, ଅର୍ଥାତ୍ ଆଲଫା ଇକ୍ୱାଲ୍ସ ଟୁ ବିଟା। ମୂଳଦ୍ୱୟ ସମାନ ହେବ ଅର୍ଥ କ'ଣ? ଦୁଇଟା ମୂଳ ସମାନ ହେବ ପିଲେ, ହେଲା। ଆଚ୍ଛା, ତାହେଲେ d is equal to 0 ହେଲେ କ'ଣ ହେବ ରେ? B square minus 4ac is equal to 0, that implies b square equals to 4ac, ହେଲା କି? ହେବ ଏମିତି ବା ସର୍ଟକଟ୍ରେ ଆମେ d is equal to 0 ମନେ ରଖିଲେ ହେଇଗଲା। D ଜାଗାରେ ଆମେ ପକାଇ ପାରିବା b square minus 4ac is equal to 0। Is it clear? ତାପରେ ଦୁଇ ବିଟ୍ ଦେଖ, ମୂଳ ଯଦି d greater ଦେନ୍ 0 ହେଲା, d greater than 0 ହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ, ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବ, ହେଲା। ଡିଟା ଯଦି ଶୂନଠୁ ବଡ଼ ହୁଏ, b square minus 4ac ଯଦି ଶୂନଠୁ ବଡ଼ ହୁଏ, ତାହେଲେ that implies b square minus 4ac is greater than 0, ହଁ ନା ନାଇଁ? ଗ୍ରେଟର ଦେନ୍ 0 ଯଦି ହେଲା ତାହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଆସିବ ଆଉ ଅସମାନ ଆସିବ ପିଲେ, ହେଲା, ସମାନ ହେବନି, ଆଲଫା ଅଲଗା ବିଟା ଅଲଗା। ଓକେ, ତିନି ବିଟ୍ ଦେଖ, ମୂଳ ଦୁଇଟା ଏକ ତ ବାସ୍ତବ ସଂଖ୍ୟା ଆସି ସମାନ ହେଇପାରିବ, କିମ୍ବା ବାସ୍ତବ ସଂଖ୍ୟା ଆସିବ ଆଉ ଅସମାନ ହେବ, କିମ୍ବା ଅବାସ୍ତବ ସଂଖ୍ୟା ହେଇଯିବ, ହେଲା କି? ଡି ଲେସ୍ ଦେନ୍ 0 ହେଲେ, ଡି ଲେସ୍ ଦେନ୍ 0 ହେଲେ ମୂଳଦ୍ୱୟ ଅବାସ୍ତବ, ମୂଳଦ୍ୱୟ ଅବାସ୍ତବ, ଅବାସ୍ତବ ହେବ। ହେଲା, ଏ ତିନିଟା ପଏଣ୍ଟକୁ ମନେ ରଖିବ। ଆକୁ ବେସ୍ କରି ସର୍ଟ କୋଶ୍ଚିନ୍ ସେ ପଚାରୁଛି। ହେଲା, is it clear? Okay. ଆଚ୍ଛା, ଚାଲ କେମିତିଆ କୋଶ୍ଚିନ୍ ପଚାରୁଛି ଦେଖ। ତିନିଟା ପଏଣ୍ଟକୁ ଲେଖି ମନେ ରଖିବ କେମିତିଆ କୋଶ୍ଚିନ୍ ପଚାରୁଛି। ହଁ, ଗୋଟେ ଇକ୍ୱେସନ୍ ଦେଇଛି, 2x square minus 4x plus 5 equals to 0। ସମୀକରଣଟିର ମୂଳଦ୍ୱୟ କ'ଣ ହେବେ? ଆଚ୍ଛା, ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟର ସ୍ୱରୂପ ଲେଖ। ମୂଳଦ୍ୱୟର ସ୍ୱରୂପ ଲେଖ ବୋଲି ପଚାରିପାରିବ ବା ମୂଳଦ୍ୱୟ କ'ଣ ହେବେ ବୋଲି ମଧ୍ୟ ପଚାରିପାରିବ। କ'ଣ ହେବେ, ହେଲା କି? କ'ଣ ହେବେ? ଓକେ। ଆଚ୍ଛା, ଏଠାରେ a equals to କେତେରେ? 2, b equals to minus 4, c equals to 5। Is it clear? ଆଚ୍ଛା, b square d is equal to b square minus 4ac is equal to b square ହେଲେ minus 4 ର whole square minus 4 into a କହିଲେ 2 into c କହିଲେ 5। ଓକେ, 4 ମାଇନସ୍ 4 ସ୍କୋୟାର 16 ମାଇନସ୍ 4 ଦୁଗୁଣେ 8 ପଞ୍ଚା 40 is equal to minus 24। ଆଚ୍ଛା, minus 24 is less than, sorry, is less than 0 ନା ନାଇଁ ରେ? ତାହେଲେ ଡି, ଅତଏବ d is less than 0, ତେଣୁ ମୂଳଦ୍ୱୟ ଅବାସ୍ତବ ହେବ। ମୂଳଦ୍ୱୟ କ'ଣ ହେବ? ଅବାସ୍ତବ ହେଲା। ତେଣୁ ଏଠି ମୂଳଦ୍ୱୟ ଆମ ଶ୍ରେଣୀରେ ଯେଉଁ ଅବାସ୍ତବ ହେଲେ ମୂଳମାନଙ୍କର ମୂଳଦ୍ୱୟକୁ ଆମେ ବାହାର କରିପାରିବାନି। ଏଇଟା ପ୍ଲସ୍ ଟୁ ପାଠରେ ଅଛି, କମ୍ପୋଜିଟ୍ ନମ୍ବର ବୋଲି ଗୋଟେ ପାଠ ରହିଛି ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ, ସେଇଠି ଶିଖିବ ବାହାର କରିବାଟା। ହେଲା କି? ଓକେ। ଆରେ ଏକ୍ସ is equal to କ'ଣ? Minus b plus or minus root d। ଆରେ ରୁଟ୍ ଡିଟା ଯଦି ଗୋଟେ ମାଇନସ୍ ସଂଖ୍ୟା ଆସିବ, ଆର ବର୍ଗମୂଳ କ'ଣ କାଢ଼ିପାରିବ କି ତମେ? ଏଇଟା କାଢ଼ିବାଟା ଉପର ଶ୍ରେଣୀରେ ଶିଖିବ। ହେଲା, ଇଣ୍ଟୁ ଟୁ ଏ, ହେଲା କି? ବାଇ ଟୁ ଏ। ଓକେ, ତେଣୁ ଏଠି ମୂଳଦ୍ୱୟ କ'ଣ ହେବ? ତେଣୁ ମୂଳଦ୍ୱୟ ଅବାସ୍ତବ, ମୂଳଦ୍ୱୟ ଅବାସ୍ତବ। ଖାଲି ଏତିକି ଏକା ଆମେ ଲେଖିବା, ଆଉ ଆଗକୁ ବାହାର କରିବାନି। ଆର ବାହାର କରିବା ଟ୍ରିକ୍ ଅଛି। ଓକେ, ଆଚ୍ଛା, ବର୍ତ୍ତମାନ ମୂଳଦ୍ୱୟ କ'ଣ ହେବ ବୋଲି କହିପାରିବ କିମ୍ବା ମୂଳଦ୍ୱୟର ସ୍ୱରୂପ କ'ଣ, ସ୍ୱରୂପ କ'ଣ ହେବେ, କ'ଣ ହେବ? ଓକେ, ଦେଇଦେଉଛି ଏଠି 2x square plus 4x minus 5 ହେଲା is equal to 0ର ମୂଳଦ୍ୱୟ କ'ଣ ହେବେ? ଏ ଇକ୍ୱାଲ୍ସ ଟୁ କେତେ? 2, b equals to 4, c equals to minus 5। ଆଚ୍ଛା, d equals to b square minus 4ac is equal to b square ହେଲେ 4 square minus 4 into a ହେଲେ 2 ଇଣ୍ଟୁ ସି ହେଲେ ମାଇନସ୍ 5 is equal 4 square 16 minus into minus plus ଇଏ 40 ହେଉଛି is equal to 56। D is greater than 0 ହେଲା କି? ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ, ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ହେଲା, ଅସମାନ ହେବେ। ଓକେ, ଆଚ୍ଛା କହିଲ x square minus 1 equals to 0। ଏଠି ପିଲେ ମୂଳଦ୍ୱୟ କ'ଣ ହେବ କହିଲ? X square minus 1 equals to 0। ଦେଖ ଏଠି ଏକ୍ସ ସ୍କୋୟାର ସହଗ ଏଇଟା ହେଲା ଏ ଆମର, ଏ ଇକ୍ୱାଲ୍ସ ଟୁ 1, ବି କ'ଣ ଅଛି କି? ବି କିଛି ନାହିଁ ହେଲେ 0 ହେଲା। ବି ଏକ୍ସ, ଏକ୍ସ ଅଛି କି ଏଠି? କିଛି ନାହିଁ ହେଲେ 0 ଅଛି, ବି ଇକ୍ୱାଲ୍ସ ଟୁ 0। ଆଚ୍ଛା, ସି ଇକ୍ୱାଲ୍ସ ଟୁ ମାଇନସ୍ 1 ହେଲା କି? ଆମେ କେଉଁଠି କରିପାରିବା? B square minus 4ac equals to b square ହେଲେ କେତେରେ? 0 ମାଇନସ୍ 4 ଇଣ୍ଟୁ ଏଲ୍ 1 ଇଣ୍ଟୁ ସି ହେଲେ ମାଇନସ୍ 1 is equal to 4। Plus 4 ହେବ ନା ନାହିଁ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ହେଲା। ଆଚ୍ଛା, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଇଛି x square minus 2x plus 1 equals to 0 ହେଲା। ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? A equals to କେତେରେ? 1, b equals to minus 2, c equals to 1। ତାହେଲେ b square, ଆରେ d is equal to b square minus 4 ac is equal to କ'ଣ ହେବ? ବି ସ୍କୋୟାର ହେଲେ କେତେ? ମାଇନସ୍ 2ର whole square minus 4 into a ହେଲେ କେତେ? 1 ଇଣ୍ଟୁ ସି ହେଲେ 1। ତାହେଲେ ଏ ହେବ ମାଇନସ୍ 4, ମାଇନସ୍ 2ର ସ୍କୋୟାର 4, ମାଇନସ୍ 4 is equal to 0। ତେଣୁ ମୂଳଦ୍ୱୟ କ'ଣ ହେବାରେ? ବାସ୍ତବ ଓ ସମାନ। ମୂଳଦ୍ୱୟ ବାସ୍ତବ, ତେଣୁ d equals to 0, ତେଣୁ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲା। ପାଇଗଲେ। ଏଇଭଳି ଅନୁଶୀଳନରେ କୋଶ୍ଚିନ୍ ଅଛି ପିଲେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ହେଲା କି? କରିବା। ଚାଲ, କିଛି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଅଛି, କରିବା ତାକୁ ସଲ୍ଭ। 1 ନମ୍ବର ଦେଖ। ଆଚ୍ଛା, ଆଉ ଟିକେ ଶିଖିଗଲେ କରିବା, ଆଉ ଟିକେ ଶିଖିଯିବା। ଚାଲ ଦେଖ, ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଆମେ ବାହାର କରିବା ପିଲେ। ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ସ ଟୁ କ'ଣରେ? ଆଲଫା ପ୍ଲସ୍ ବିଟା। ଆଲଫା ହେଲେ କେତେ? Minus b plus root d by 2a plus minus b minus root d by 2a। ଦୁଇଟା ଜାଗାର 2a ଅଛି ହର, ତେଣୁ minus b plus root d plus minus b minus root d। ଆରେ ରୁଟ୍ ଡି ରୁଟ୍ ଡି କଟିଗଲା, ଇଏ minus 2a minus 2b by 2a, 2 2 କଟିଯିବ, ତାହେଲେ ମାଇନସ୍ ବି ବାଇ ଏ ହେଲା କି? ହେଲା। Alpha plus beta equals to minus b by a, ମନେ ରଖିବ। Alpha plus beta equals to minus b by a ହେଲା କି? ଓକେ, ବା ଏଠି କହିପାରିବା ମାଇନସ୍ ଏକ୍ସର ସହଗ, ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ। ଓକେ, ଚାଲ ମୂଳଦ୍ୱୟର ଗୁଣଫଳ ବାହାର କରିବା ପିଲେ। ମୂଳଦ୍ୱୟର ଗୁଣଫଳ। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ହେଲେ କ'ଣ ହେବ? ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ମୂଳଦ୍ୱୟ ଆମର ଆଲଫା ବିଟା ନା ନାହିଁ? ମୂଳଦ୍ୱୟର ଗୁଣଫଳ କହିଲେ କ'ଣ? Alpha into beta, alpha into ବା alpha beta equals to alpha ହେଲେ କେତେରେ? Minus b plus root d by 2a into minus b minus root d by 2a। ଆଚ୍ଛା, 2a into 2a, 4a square। ଏଠି ଦେଖ, ମାଇନସ୍ ବିଟାକୁ ଯଦି ଏ ନେବି, ରୁଟ୍ ଡିଟା ବି, ତାହେଲେ a plus b into a minus b, ତାହେଲେ କ'ଣ ହେବ? A square minus b square, okay, is equal to କ'ଣ ହେବ ରେ? ମାଇନସ୍ ବିର ହୋଲ୍ ସ୍କୋୟାର ହେଲେ ବି ସ୍କୋୟାର ମାଇନସ୍ ରୁଟ୍ ଡିର ହୋଲ୍ ସ୍କୋୟାର ହେଲେ d, okay, by 4a square।
Is equal to b square minus, ଆରେ ଡି ହେଲେ କେତେ? B square minus 4ac, b square minus 4ac by 4a square। ଚାଲ, b square minus b square plus 4ac by 4a square। B square b square କଟିଗଲା, 4ac by 4a square। ଆରେ ଫୋର୍କୁ ଫୋର୍ କଟିଗଲା, ଗୋଟେ କୁ ଗୋଟେ କଟିଯିବ, ଆଉ କେତେ ରହିବ? ସି ବାଇ ଏ। ହେଲା, alpha into beta equals to c by a। ଧ୍ରୁବ ବାଇ ଏକ୍ସ ସ୍କୋୟାରର ସହଗ ଆମେ ଲେଖିପାରିବା। ଧ୍ରୁବକ, ଆରେ ଧ୍ରୁବକ ପଦଟା କିଏ ପୁରା? ସେଇଟା ହେଲା ଧ୍ରୁବକ, ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାରର ସହଗ। ଓକେ, ଏକ୍ସ ସ୍କୋୟାରର ସହଗ ହେଲା କି? ଆଚ୍ଛା, ପାଇଗଲେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଲା alpha into beta equals to c by a। ମୂଳଦ୍ୱୟର ସମଷ୍ଟି alpha plus beta equals to minus b by a। Is it clear? Okay ପିଲେ, ମୂଳଦ୍ୱୟର ସମଷ୍ଟି ପଚାରୁଛି, ମୂଳଦ୍ୱୟର ଗୁଣଫଳ ମଧ୍ୟ ପଚାରି ଦେଉଛି, ହେଲା କି? ଆଚ୍ଛା, ହଁ, ଓକେ। ଦେଖ, ଉଦାହରଣ 8ରେ ମଧ୍ୟ ଏହି ପ୍ରକାର ଗୋଟେ କୋଶ୍ଚିନ୍ ଦେଇଛି। ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ଏ ରେ ମାନ ସ୍ଥିର କର। ଉଦାହରଣ 8 ଦେଖ, very important question, very very. ଯଦି a x square plus 4x plus 6a equals to 0 ହେଲା କି, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ, ପ୍ରଶ୍ନାନୁସାରେ alpha plus beta equals to alpha beta, that implies alpha plus beta ହେଲେ କେତେରେ? Minus b by a equals to alpha beta ହେଲେ c by a, that implies ବଜ୍ରଗୁଣନ କରିଦିଅ, minus a b equals to a c, a କୁ କାଟିଦିଅ, minus b equals to c, that implies, ହଁ ଦେଖ, ମାଇନସ୍ ବି, ବି ହେଲେ କେତେରେ ଏଠି 4 is equal to c ହେଲେ କେତେରେ 6a, that implies a is equal to minus 4 by 6 is equal to minus 2 by 3 ହେଲା, ଆସିଗଲା। A ର ମୂଲ୍ୟ ହେଲା minus 2 by 3। Is it clear? Okay. ଏଇ ପ୍ରକାର କୋଶ୍ଚିନ୍ ପିଲେ ଏଠି 1 ନମ୍ବରରେ ଅଛି, କରିବ। ଯେଉଁଟା ନହେଲା ଚେଷ୍ଟା କର, ମୁଁ ନେକ୍ସଟ ପିରିୟଡ଼ରେ କରେଇବି, ହେଲା କି? ସମୀକରଣ, ଏଠି ସମୀକରଣର ସୂତ୍ର ନାହିଁ, ନେକ୍ସଟ ଇଏରେ ଅଛି ଦ୍ବିଘାତ ସମୀକରଣର ରୂପାନ୍ତରଣ, ହେଲା କି? ଏଇଟା ଦ୍ବିଘାତ ସମୀକରଣ ନା, ଏଠି ଏଇଟା ଏକା ଅଛି। ଦ୍ବିଘାତ ସମୀକରଣ ତିଆରି କରିବା ପିଲେ। ଦ୍ବିଘାତ ସମୀକରଣଟି ମୂଳଦ୍ୱୟ ଦେଇଥିବ। ଓକେ, ଦ୍ବିଘାତ ସମୀକରଣର ଗଠନ ଦେଖ ପିଲେ, ମୂଳଦ୍ୱୟ ଯଦି ଆଲଫା ଓ ବିଟା ଦେଇଛି, ଆମେ ଦ୍ବିଘାତ ସମୀକରଣ ତିଆରି କରିପାରିବା। ଦ୍ବିଘାତ ସମୀକରଣ, ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଦ୍ବିଘାତ ସମୀକରଣଟି କ'ଣ ହେବ? ଦ୍ବିଘାତ ସମୀକରଣଟି ଦେଖ ପିଲେ, x square minus x square minus alpha plus beta into x, alpha plus beta into x plus alpha beta equals to 0। ଇଏ ହେଲା ଆମର ଦ୍ବିଘାତ ସମୀକରଣର ପିଲେ ସୂତ୍ରଟି, ହେଲା କି? Is it clear? କ'ଣ ନା x square minus alpha plus beta into x plus alpha into beta equals to 0। Is it clear? ହେଲା କି? ହଁ, ଆଚ୍ଛା, ଦେଖ, ଇଏ ହେଲା ଆମର ଦ୍ବିଘାତ ସମୀକରଣର ସୂତ୍ର, ବା ଏଇଟା ଆମେ କ'ଣ କହିପାରିବା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ସ ଟୁ 0 ହେଲା। ଆଚ୍ଛା, ଏଇଟା ଆସିଲା କେମିତି? କେମିତି ଆସିଲା ପିଲେ? ନା ଦେଖ, ଆମର a x square plus b x plus c equals to 0 ଏମିତି ଥିଲା। ଚାଲ, ଏରେ ସବୁ ଯାକ ଭରିଦିଅ। X square plus b x by a plus c by a equals to 0. That implies x square minus ଟେ କମନ୍ କାଢ଼ିଦିଅ, ତାହେଲେ minus b a into x ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus c by a is equal to 0. ଆରେ ଏକ୍ସ ସ୍କୋୟାର ମାଇନସ୍ ଆରେ ମାଇନସ୍ ବି ବାଇ ଏ ହେଲେ ଆଲଫା ପ୍ଲସ୍ ବିଟା ନା ନାହିଁ, into x plus c by a ହେଲେ alpha into beta is equal to 0 ନା ନାହିଁ? ହେଲା, ଏଇଭଳିଆକୁ ତିଆରି କରାହେଇଛି। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0. Okay. ଆଚ୍ଛା, ଇଏ ଥିଲା ଦ୍ବିଘାତ ସମୀକରଣର ସୂତ୍ରଟି। ମୂଳଦ୍ୱୟ ଯଦି ଦେଇଥିବ, ଦ୍ବିଘାତ ସମୀକରଣଟି ଆମେ ପାଇପାରିବା। ଓକେ, ବର୍ତ୍ତମାନ 1, 2 ଆଉ 3 ନମ୍ବର ଏଗୁଡ଼ା ସବୁ ଆମେ କରିବା ପିଲେ ନେକ୍ସଟ ପିରିୟଡ଼ରେ। ହେଲା, ସବୁ ନମ୍ବର ଗୁଡ଼ାକ କରିବା। ହେଲା କି? I have some work. Okay.